କକଟେଲ ଆଟାକ୍, ଯେଉଁଭଳି ବହୁରୂପୀ କରୋନା କୁହାଯାଉଛି, ବାରମ୍ବାର ରୂପ ବଦଳାଉଛି। ନୂଆ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବ୍ୟତୀତ କରୋନାର ଆଉ ଚାରିଟି ଭ୍ୟାରିଆଣ୍ଟ ବିଭିନ୍ନ ଦେଶରେ କାୟା ମେଲାଇଛନ୍ତି। ତେଣୁ ଆଗାମୀ ଦିନରେ କରୋନା ଭାଇରସର ଦ୍ରୁତ ମ୍ୟୁଟେସନ୍ ସହ କକଟେଲ କୋଭିଡ ୱେଭ୍ ଆସିପାରେ ବୋଲି ଡାକ୍ତରମାନେ ଚେତାବନୀ ଶୁଣାଇଲେଣି। କାପା ଭାରିଆଣ୍ଟ B.6.1.7.1 ଉପରେ ଅନୁଧ୍ୟାନ ଚାଲିଛି। ସେହିପରି କରୋନାର ଆଉ ଚାରିଟି ଭାରିଆଣ୍ଟ B.1.617.3, delta variant B.1.617.2, B.1.1.318 ଏବଂ ଲାମ୍ଡା ଭ୍ୟାରିଆଣ୍ଟ ବା C37। ବିଭିନ୍ନ ଦେଶରେ ଲାମ୍ଡା ଭ୍ୟାରିଆଣ୍ଟ ଯୋଗୁଁ ଏହି ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି, ବ୍ୟାପୁଛି। ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଅନୁମତି ମିଳିଲେ ଏହା ଭାରତରେ କାୟା ମେଲେଇପାରେ ବୋଲି ଏସ୍ଏନ୍ ମେଡିକାଲ କଲେଜର ଡାକ୍ତର କହିଲେଣି। ଆଗାମୀ ଦିନରେ ଏସବୁ ଭ୍ୟାରିଆଣ୍ଟ ମିଶି ଆଉ ଏକ କରୋନା ଲେହେର ଆଣିବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ ଆଶଙ୍କା ପ୍ରକଟ କରାଯାଇଛି ବିଶେଷଜ୍ଞମାନଙ୍କ ପକ୍ଷରୁ ଯେ ଯେଉଁ କକଟେଲ ଥେରାପି ଆମେ ଦେଖିଛେ ଯେ ଦୁଇ ପ୍ରକାର ଆଣ୍ଟିବଡି ମିଶ୍ରଣ କରି ଆମେ ଚିକିତ୍ସା କରୁଛେ, ବର୍ତ୍ତମାନ କରୋନା ଯେଉଁ ଆଶଙ୍କାଟି ପ୍ରକଟ କରାଯାଉଛି ଯେ ବିଭିନ୍ନ ଭ୍ୟାରିଆଣ୍ଟ ସାମ୍ନାକୁ ଆସିଲାଣି, ଏକାଠି ଯଦି ଭୂତାଣୁମାନେ ମିଶନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ଯେଉଁ ମ୍ୟୁଟେସନ୍ ହେଇଛି ସେମାନେ ଯଦି ମିଶ୍ରଣ ଭାବରେ ଆମକୁ ଆକ୍ରମଣ କରନ୍ତି, ତାହେଲେ ଆମ ପାଇଁ ଟିକେ କଷ୍ଟକର ସ୍ଥିତି ଉତ୍ପନ୍ନ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏହି ସ୍ଥିତିଟିକୁ ଆପଣ କିଭଳି ଦେଖୁଛନ୍ତି?
ମୃଣାଳ ବାବୁ, ଏଇ ଯୋଉ ହାଇପୋଥେସିସଟି ବା ଯାହା ସେମାନେ ଆଶଙ୍କା କରିଛନ୍ତି, ଇଏ ଗୋଟେ ଆଶଙ୍କା, ଆମେ ଭାବୁଛେ ଏମିତି ହେଇପାରେ, ଆଉ ଇଏ ଅସମ୍ଭବ ବି ନୁହେଁ। କାହିଁକି ନା ଭାଇରସ ଯେତେବେଳେ ହ୍ୟୁମାନ ବଡିରେ ପଶେ, ସେଲ୍ ଭିତରେ ସେ ଆରଏନଏ ଟା ତ ମଲ୍ଟିପ୍ଲିକେସନ କରିବନି, ସେ ଡିଏନଏ କରେ। ଡିଏନଏ କରିକିରି ପୁଣି ତା ଦେହରୁ ଆରଏନଏ କପି ବାହାରେ। ଆରଏନଏ କପି ବାହାରିଲା ବେଳକୁ କଣ ହୁଏ ନା ସେ କମ୍ପ୍ଲିଟ ଇଏ ହେଇପାରେନି, ଆରଏନଏ ହେଇପାରେନି, ସେ ଗୋଟେ ଇନକମ୍ପ୍ଲିଟ ହେଇକି ରହିଯାଏ, ସେଲରୁ କିଛି ଜିନିଷ ନେଇଯାଏ। ଏଇ ଗୋଟାକ ହଉଛି ତାର ମ୍ୟୁଟେସନର ମୁଖ୍ୟ କାରଣ। ତେଣୁ ଆପଣ ଯୋଉ କହିଲେ ଯେ ଚାରିଟି ପାଞ୍ଚଟି ମିଶିକିରି କରିପାରିବେ, ଅସମ୍ଭବ ନୁହେଁ, କାହିଁକିନା ନେଚରରେ ବି ଏଇଠି ରହିଛି ସବୁଆଡେ, ଆମେ ଜାଣିଲେଣି ସୁଏଜରେ ଆଉ କୋଉଠି ସବୁ ରହିଛି। ଯଦି ଚାରି ପ୍ରକାର ଭାଇରସ ସେଇଠି ମିଳିବେ, ତାଙ୍କ ଭିତରେ ରିଆସର୍ଟମେଣ୍ଟ ହେଇପାରେ।
ଏବଂ ଯେମିତି ଆଶଙ୍କା ପ୍ରକଟ କରାଯାଉଛି ଯେ lambda virus, lambda variant C37, ଇଏ ଟିକେ ଚିନ୍ତାଜନକ, ଉଦ୍ବେଗଜନକ ସ୍ଥିତି ଉତ୍ପନ୍ନ କରିପାରେ କି?
ହଁ, ଏପର୍ଯ୍ୟନ୍ତ ଲାମ୍ଡା ଭାଇରସକୁ ଭାଇରସ ଅଫ କନସର୍ନ କହିନାହାନ୍ତି, କିନ୍ତୁ ଯୋଉ ରିଆସର୍ଟମେଣ୍ଟ ଯାହାକୁ କହୁଛନ୍ତି, ଚାରିଟା ପାଞ୍ଚଟା ମିଶିକିରି କକଟେଲ କରିବେ, ସେଇଟା ଯଦି ହବ, କୋଉଠୁ କୋଉ ପୋର୍ସନ ଆରଏନଏ ର ନେଇଯିବା ଆମିନୋ ଏସିଡ, ତାହେଲେ ଗୋଟେ କମ୍ପ୍ଲିଟ ନୂଆ କରୋନା ଭାଇରସ ଆମକୁ ମିଳିଯାଇପାରେ। ସେଇଟା ମିଳିଲେ ଆମକୁ ଆମ ପ୍ରତିରକ୍ଷା ସେଥିପାଇଁ ହେଇପାରିବ ନାହିଁ, କାହିଁକିନା ହୟତ ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ଆଣ୍ଟିବଡି ଯୋଉ ତିଆରି ହେଇଛି, ହୟତ ତା ପାଇଁ ପ୍ରସ୍ତୁତ ନ ହେଇପାରେ, ତାକୁ ଚିହ୍ନି ନପାରେ। ତେଣୁ ଇଏ ଗୋଟେ ଆଶଙ୍କା ନିଶ୍ଚୟ ଏବଂ ଗୋଟେ ଭୟ ଗୋଟେ ନିଶ୍ଚୟ। ଏପର୍ଯ୍ୟନ୍ତ ତ ହେଇନାହିଁ, କିନ୍ତୁ ଅସମ୍ଭବ ବି ନୁହେଁ, ନେଚରରେ ଏଇ ପ୍ରକାର ହେଇପାରେ।
ଆଜ୍ଞା, ଏ ଯୋଉ ମ୍ୟୁଟେସନ ଆମେ ଦେଖୁଛେ ଯେ ଯୋଉ ବିଶ୍ୱ ଦରବାରରେ ବର୍ତ୍ତମାନ ଡେଲ୍ଟା ଭ୍ୟାରିଆଣ୍ଟକୁ ନେଇ ଯୋଉ କନସର୍ନଟି ରହିଛି, ଚିନ୍ତା ସୃଷ୍ଟି କରୁଛି, ଏବଂ ତାରି ଭିତରେ ଯୋଉ ପ୍ରକାରର ମ୍ୟୁଟେସନ ହେଉଛି, ଭାଇରସ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାରର ରୂପ ଏହା ନେଉଛି, ଏବଂ ଯେମିତି ଯୋଉ ମାନେ କାପା ଠାରୁ ଆରମ୍ଭ ମାନେ ଲାମ୍ଡା ପର୍ଯ୍ୟନ୍ତ, ଆଲଫା ଠାରୁ ଆରମ୍ଭ କରି ଲାମ୍ଡା ପର୍ଯ୍ୟନ୍ତ ବିଭିନ୍ନ ରୂପ ଏହା ଯେହେତୁ ନେଇସାରିଛି, ଆଗାମୀ ଦିନରେ ଆଶଙ୍କା ମଧ୍ୟ କରାଯାଇପାରେ ଯେ ଏଇ ଯେଉଁ କଥାଟି କୁହାଯାଉଛି ଯେ କିଭଳି ଭାବରେ ସେଗୁଡ଼ିକ ବୈଜ୍ଞାନିକ ଦୃଷ୍ଟିକୋଣରୁ ମିଶ୍ରଣ କରିପାରନ୍ତି।
ହଁ, ମାନେ ସପୋଜ ମୁଁ କହିବି ଯେ ମୋ ଦେହରେ ମୁଁ ଭ୍ୟାକ୍ସିନ ନେଇଛି, ମୋ ଦେହରେ ଆଣ୍ଟିବଡି ଅଛି। ସପୋଜ ସେଇଠି ସଂକ୍ରମଣ କଲା, ସେ ଆଣ୍ଟିବଡି ଟିକେ ଆଭଏଡ କରିକିରି ସେ ଭାଇରସ ଯିବ ଏବଂ ସେଲ୍ ଭିତରେ ପଶିକିରି ଆଣ୍ଟିବଡି ବିରୁଦ୍ଧରେ କେମିତି ସେ ଠିଆ ହେଇପାରିବ ତାର ସେ ଚେଷ୍ଟା କରିବାରେ ଲାଗିବ। ଯଦି ବାଇଚାନ୍ସ ଏସ୍କେପ କରିଗଲା ଇମ୍ୟୁନିଟିକୁ, ତାହେଲେ ସେ ଯାଇକିରି କରିବ। ଇଏ ଲାମ୍ଡା କାପା ଭାଇରସ ଯୋଉ ବାହାରିଲାଣି, ସେଗୁଡ଼ିକ ହୟତ ଡିଫରେଣ୍ଟ ହେଇପାରନ୍ତି, ତେଣୁ ଆମେ ଜାଣିନେ। ଆଉ ଭ୍ୟାକ୍ସିନ ନେଇକିରି ବି ବ୍ରେକ୍ ଥ୍ରୁ ଇନଫେକ୍ସନ ହଉଛି। ତେଣୁ ଜଣେ ଲୋକ ଯଦି ଗଲା, ଏବଂ ତା ଦେହରେ ମ୍ୟୁଟେସନ ହେଇକିରି ରିଆସର୍ଟମେଣ୍ଟ ହେଇଗଲା, ସେଠୁ ବାହାରିଲା ପରେ ସେ ଭୟଙ୍କର ବି ହେଇପାରେ।
ତେଣୁ ଆଶଙ୍କା ଅନେକ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆଶଙ୍କାରେ ଯାହା ରହିଛି, ପରବର୍ତ୍ତୀ ସମୟରେ ବାସ୍ତବିକତାରେ ପରିଣତ ନ ହଉ, ଏ କଥାଟି ଆମେ ଆଶା କରିପାରିବା ବା ଏ ପ୍ରକାରର ଯେଉଁ ଆଶଙ୍କା ପ୍ରକଟ କରାଯାଉଛି, ତାପରେ ଯଦି ନଜର ରଖାଯାଏ ଏବଂ ସ୍ଥିତିକୁ ସେମିତି ଆମେ ଯେମିତି ଟୀକା ପ୍ରକ୍ରିୟାକୁ ଆଗକୁ ବଢ଼ାଉଛେ, ଟୀକାଦାନ ପ୍ରକ୍ରିୟାକୁ ସେଇ ଆଧାରରେ ଯଦି ଆମେ ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜୋରଦାର କରିପାରୁ ଏବଂ ଯେମିତି ବୈଜ୍ଞାନିକମାନେ ଅନୁଧ୍ୟାନ କରୁଛନ୍ତି ଯେ କିଭଳି କେଉଁ ଭ୍ୟାରିଏଣ୍ଟର କେମିତି କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ତାକୁ ଯଦି ବ୍ୟାପକତାର ସହିତ ଅନୁଧ୍ୟାନ କରାଯାଏ, ନିଶ୍ଚୟ ତାର ମୁକାବିଲା ମଧ୍ୟ ସଠିକ୍ ଭାବରେ ଆମେ କରିପାରିବା। ସେଇ ଆଶଙ୍କାଟି ସମ୍ପୂର୍ଣ୍ଣ ଅମୂଳକ ହୋଇଯିବ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।